I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't
Hi, welcome to my channel. ଆଉ ଆଜି ଆମର ଆସିଛୁ ସକାଳର ମର୍ଣ୍ଣିଂରେ ଗୋଟେ ବ୍ଲଗ୍ ବନା ହେଇଛି। ମୋ ସାଙ୍ଗ ବିଲରେ ତ ଲଗେଇଛି, ପରିବା ପତ୍ର ଲଗେଇଛି। ମର୍ଣ୍ଣିଂରେ ବ୍ଲଗ୍ଟା ହେଲା ଆମେ ପରିବା ପାଇଁ ଆସିଛେ, କୋବି ଆଉ ବନ୍ଧାକୋବି, ଫୁଲକୋବି ସବୁ ପରିବା ନେବା। ପରିବା ଡିଟେଲ୍ ଦେଖେଇବା। ଇଏ ଆମର ଆସିଛନ୍ତି ମାଉସୀ ମାନେ ଆସିଛନ୍ତି, ସେମାନେ ଆସିଛନ୍ତି ପରିବା କାଟିବେ ବୋଲି। ଆଉ ମର୍ଣ୍ଣିଂରେ ଆସିଲା ପରେ କ'ଣ ହାଇ କରିଦିଅନ୍ତୁ ନା, ୟୁଟ୍ୟୁବରେ ଆସିବେ, ହାଇ କରିଦିଅନ୍ତୁ।
ହାଇ ହାଇ।
ଆପଣ କ'ଣ ଆସିଛନ୍ତି ଏଠିକି?
ଆସିନୁ ଆମର ମୂଲିଆ ଲୋକ କାମ କରିବା ପାଇଁ, କାନ୍ଧରେ କୋଦାଳ ହେଇ ଅଛି, କଣ କରିବୁ? ଗରିବ ଲୋକ, ଆଉ କଣ କରିବୁ?
ନା, ଆଜି କ'ଣ କାମ କ'ଣ କରିବା ବିଲରେ?
ଆମର ମନ୍ଦା ଅଛି।
ମନ୍ଦା ମାନେ କୋଉଟା? ଗୋଟେ ଫୁଲକୋବି?
ନା, ବାଇଗଣ।
ଆଜି ଇଏ।
ମୁଁ ଜାଣିନି ବିଲ ବାହାର।
ମନ୍ଦା।
ଆକ୍ଚୁଆଲି ମୁଁ ଜାଣିନି ମନ୍ଦା କ'ଣ। ସିଏ କ'ଣ କହୁଛନ୍ତି, ବିଲ ଦାଡ଼ ମାଡ଼ ବୋଧେ କ'ଣ କାଟିବେ ଆଉ ପରିବା ପତ୍ର କାଟିବେ। ଆମେ ଆସିଛୁ ସକାଳୁ। ଆଜି ମାର୍କେଟ ମୁଁ ଯାଇନି, ଏଥିପାଇଁ ଯାଇନି, ସକାଳୁ ପୁରା ଡାଇରେକ୍ଟ ଫ୍ରେଶ୍ ମାଲ ପୁରା ଯେତକ ସବୁ ପରିବା ମୁଁ ଗୋଟେ ଦେଖେଇବି। ଆଉ ସବୁ ପରିବା ଆମେ ନେଇକି ଘରକୁ ଯିବା। ଗଲା ପରେ ଘରେ ଆମେ ରୋଷେଇ କରି ଖାଇବା। ଆଜି ସକାଳ ମର୍ଣ୍ଣିଂ ଫ୍ରେଶ୍ ପରିବା। ଆଉ ବାଇଆ ଆମର ଅଛନ୍ତି, ତାଙ୍କ ପାଖକୁ ଯିବା। ଗଲା ପରେ ତାଙ୍କୁ ମୁଁ ୱାନ୍ ବାଇ ୱାନ୍ ପରିବା ନେଇକି ଯାଉଛି। ଦେଖ, ଏଇଟା କୋବି ପରିବା।
ଆମକୁ କିଛି ସାହାଯ୍ୟ ମିଳୁ।
ଏ କୋବି ମୁଁ ଗୋଟା ଗୋଟା ଡିଟେଲ୍ ମୁଁ ଦେଖେଇବି ହେଲା। ଇଏ ହେଲା ଆମ କୋବି, ଫୁଲକୋବି ଇଏ। ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି ସବୁ ଯାକ। ତ ଆମେ ଦେଖେଇଲେ ୱାନ୍ ବାଇ ୱାନ୍ ବିଲର ଭିଡ଼ିଓ। ଏବେ ଆମେ କୋବି ପାଇଁ ଯିବା, କୋବି କାଟିବା। କୋବି ବି ବଡ଼ କୋବିଟେ ଘରକୁ ନେବା। ତ କାଦୁଅରେ ବି ପଶିବି, ଗୋଡ଼ ପୁରା ଦେଖ, ପୁରା କାଦୁଅ, ମୋର ଗୋଡ଼ କାଦୁଅ। କୋବି କାଟୁଛି, କୋବି କାଟିକି ନେବି। ଚାଲିବା ରାସ୍ତା ନାହିଁ, ତଥାପି ଆମେ ଚାଲୁଛେ, କୋବି ନେଇକି ଯାଉ ଯିବା। ଏବେ କୋବି କାଟୁନୁ ରେ ଭୈୟା, କାଟୁନୁ। ମୋ ଭାଇ ଠିଆ ହେଇଛି, ମାଲିକ, ଓନର ଭାଇ, ମାଲିକ ହାଇ କର, ହାଇ କର, ସବସ୍କ୍ରାଇବ କର କାହାକୁ ଟିକେ କର, ଟିକେ ଆସେ, ଟିକେ କର। ମୁଁ କାଟିଦେବୁ ପୁରା କଟା ଆଉ ଦେଶୀ ମାଲ ଏଠୁ ପୁରା ବିଲରୁ ତୋଳିକି ନେଉଛୁ ଆମେ, ବିଲରୁ ତୋଳିକି ନେଉଛୁ। ଏଇ ବିଲରୁ ତୋଳିକି ନେଉଛୁ, ମାନେ ଜାଣିଥିବୁ କୋଉ ମଜା। ବିଲରୁ କୋବି ନେବା ମଜା ଅଲଗା ନା। ଆଉ ଦେଖ, ଦେଶୀ କୋବି ମାନେ ଆମେ ଏଇଟା ମାର୍କେଟରୁ 30-40 ଟଙ୍କା 50 ଟଙ୍କା କିଣୁଛେ। ଏଠି ପୁରା ଗଛରୁ ଗାଁକୁ ଆସିଲା ପରେ ଦେଖ, ବିଲରୁ ଡାଇରେକ୍ଟ କାଦୁଅ ଗୋଡ଼ରେ ତୋଳିକି ନେଉଛୁ। ଦେଖ, କୋବି ନେଉଛୁ।
ସେଇ କୋବିଟା ସେଇଟା ଉଠା, ସେଇଟା କର, ସେଇଟା କାଟନା, କାଟନା କକା, ସେଇଟା ଉଠା।
ଓଇ ସେ ଲିଟୁ ଦେଖା, ସେ ଇଏ ଉଠେଇବ ହେଲା।
ବଡ଼ କାଟୁନୁ ତ ଗଛଟା, ମୁହଁଟାକୁ କାଟେ।
ଏଇ ଶୁଭା ଦେଖିବ।
ଛାଡ଼, ଆଉ କୋବି କାଟୁ ରଖୁଛୁ ଏଠି ଗୋଟା ୱାନ୍ ବାଇ ୱାନ୍। ତାପରେ
ହଁ, ତୁ ସେଠୁ ଯା, ସେଠି ଯା, ସେଠୁ ଯା, ସେଠି।
ଆଉ ଗୋଟେ ଆଣିବା। ଏଇ ଆଉ ଗୋଟା କୋବି ଏଇଠି ରଖାହବ, ଲାଷ୍ଟକୁ କୋବି ହବ। ଏଇଟା କାଟୁନୁ।
ଆଉ କଣ ହବ?
ଏଇଟା କାଟେ। କେତେଟା କାଟିଲୁ?
ଚାରିଟା ବାହାରିଲା। ତୁ ଦିଟା ନବୁ ନା କଣ ନବୁ?
ବାପନ ଗୋଟେ ଦେ।
ଲିଟୁ ମୋ ଜିନିଷ ଇଏ ଦେଖିବ କି କହିଲି ଶୁଭା ଦେଖିବ।
ସୁବା ଅଛି।
ଧଣିଆ ବିଲ ଧଣିଆ ଉପାଡ଼ିବା, ଦେଶୀ ଧଣିଆ ପୁରା ଗାଦୁଅରେ ଧଣିଆ ବୁଡ଼ ଉପାଡ଼ିବା। ଏଇ ଧଣିଆ ଦେଖ, ଧଣିଆ ଗଛ ଉପାଡ଼ୁଛି, ଉପାଡ଼ି ରଖିବି ଆଉ ନେଇକି ଯିବି। ଧଣିଆ ଗଛ ବି ନେବା, ଉପାଡ଼ିବା ଟାଇମ୍ ଲାଗିବ, ତୁମକୁ ଉପାଡ଼ିବାକୁ ପଡ଼ିବ। ଆଉ ଧଣିଆ ନେଇକି ଯିବା। ଧଣିଆ ଗଛ ବି ଲାଗିଛି, ଇଏ ସବୁ ବଡ଼ ବଡ଼ ହେଇଗଲାଣି। ଦେଖ, ଧଣିଆ ଗଛ ବଡ଼ ବଡ଼ ହେଇଗଲାଣି। ଇଏ ଆମର ଛୋଟ ଛୋଟକୁ ନେଇକି ଆକୁ ତରକାରୀ ପକେଇବା। ଆଉ ଗାଁରେ ସବୁ ମାଗଣା ଜିନିଷ ମିଳୁଛି, ଆଉ ସାଙ୍ଗ ହେଲେ ମିଳିବ।
ଏଇ କଣ ହେଲା?
ଆଉ
ପୁରା ଓଦା ହେଲା ନା କଣ?
ମୁଁ ଦେଖୁଛି ଷ୍ଟେପ୍ ବାଇ ଷ୍ଟେପ୍, ରୁହ।
ଧର ସେ ଯାଉଛି।
ଏଇଠି ଦେଖନ୍ତୁ, ମାଉସୀ ମାନେ ଆସିଗଲେ ସକାଳୁ ସକାଳୁ କାମ କରିବା ପାଇଁ। ଏଇ ସେପଟେ ଦେଖ, ମାଉସୀ ମାନେ ଆସିଗଲେ ବିଲରେ କାମ କରିବା ପାଇଁ। ବାଇଆଙ୍କ ବିଲରେ କାମ କରିବେ, କ'ଣ କଟାକଟି କରିବେ, କୋବି, ଫୁଲକୋବି, ବନ୍ଧାକୋବି। ଆମେ ତ ଏଇ ଧଣିଆ ପତ୍ର ପାଇଁ ଧଣିଆ ପତ୍ର ଛୋଟ ଲିଟୁଛୁ। ଆମର ବାବନ ଦୁଇ ଜଣ ଲାଗିଛନ୍ତି, ଆଉ ମୁଁ ତ କ୍ୟାମେରା ବୁଲଉଛି, ଆଉ ମାଲିକ ଆମର ଠିଆ ହେଇଛନ୍ତି। ଆଉ ମାଲିକ କିଛି କରୁନାହାନ୍ତି, ମାଲିକ ଠିଆ ହେଇଛନ୍ତି, ତାଙ୍କ ବିଲ ସେ କାମ କରିବେ। ଲୋକ ଲଗେଇଦେବେ, ନହେଲେ ତମେ ଆସି ନେବ। ଆମେ ଭଲ ସାଙ୍ଗ ବୋଲି ଆମେ ଆସି ନେଉଛୁ। ଏଇ ଏବେ ଗଲା ଭିତରକୁ, ଏ ଦୁଇଟା ଖଣ୍ଡ ଉପାରିଲା କ'ଣ ଏଠି ନିଜର ରସି ବସି ଉପାରିଲା। ଏବେ ଗଲା। ହେଇ ବାବନ, ଲିଟୁ ଆଉ ବାୟା ତିନି ଜଣ ଉପାଡ଼ୁଛନ୍ତି ଧଣିଆ ପତ୍ର। ହେଲେ ଗୋଟେ ନେଇକି ଯିବା, ଆଉ ତରକାରୀ ପଡ଼ିବ। ଆଉ ଏଇଆ। ଆଉ ଧଣିଆ ପତ୍ର ଏଠି ରଖିଛି ମୁଁ ଉପାଡ଼ିକି। ଇଏ ମାଉସୀ ମାନେ ଆଇଛନ୍ତି ଏଠି କାମ କରିବା ପାଇଁ, ଯେଉଁଟାକି ଫସଲ ତାଙ୍କ ପରିବା ଯେଉଁ ହଏ, ପରିବା ଫସଲ ହଏ, ଫସଲକୁ କାଟିକି ରଖାଯାଏ, ତାପରେ ଏଠୁ ମାର୍କେଟ ଯାଏ। ମାର୍କେଟ ଗଲା ପରେ ମାର୍କେଟ ଦୋକାନୀମାନେ ଏଠି ବିକନ୍ତି। ଆଉ ମାଉସୀଙ୍କ ଘର ଏଇ ସେଇ, ଆପଣଙ୍କ ଘର କେଉଁଠି ମାଉସୀ ମାନେ? ନୂଆ ଗାଁ ବାଲିପଡ଼ା। ଆମେ ତ ବାଲିପଡ଼ା ଜାଣିଛେ, ନୂଆ ଗାଁ କ'ଣ? ନୂଆ ଗାଁ ଗାଁରୁ ଆସିଛନ୍ତି। ସେ ପରିବାପତ୍ର କାଟିକି ଏଇଟା ବେପାର ସେ ମାନେ ରଖିଦେବେ। ତ ତାଙ୍କର ଯେଉଁ ବେପାରୀ ଯିଏ କରୁଛନ୍ତି, ସେମାନେ ନେଇ ମାର୍କେଟରେ ସେଲ୍ କରିବେ। ଆଉ ଏଇଟା ହେଲା ଓଡ଼ିଶା ମାଟି। ଆଉ ବାହାରେ ରହିଲା ବେଳକୁ ଆମେ ଯାଉଛେ କ'ଣ ଗୋଟେ ସୋରୁମ୍ ଯାଉଛେ, ସେ ପରିବା ବାଗ ନୁହଁ। ଏଠି ଯେଉଁ ପରିବା ଦେଖ, ପୁରା ଦେଶୀ ରହୁଛି ପୁରା ଗୋଟା, ମାନେ ଆପଣ ଟିକେ ଗଛ ତୋଳିବେ, ନେଇ ଖାଇବେ। ମୁଁ ସେଥିପାଇଁ ଆଇଛି, ମାର୍କେଟ ଯାଉନଥିଲି, ମାଉସୀ ମାନେ ତୋଳି ଦେଇଛନ୍ତି ମୋତେ। ମୁଁ ପରିବା ବହୁତ ତୋଳି ସାରିଲିଣି।
ସତରେ ଆମେ ଅଛୁ ସେ ପଥରେ।
ନେଇକି ଯିବା ପରିବା ଘରକୁ। ନେଇଗଲା ପରେ ମୋ ଚ୍ୟାନେଲଟା ଟିକେ ଦେଖିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ମାଉସୀ ହାଇ କରିଦିଅନ୍ତୁ, ଆପଣ ଭିଡ଼ିଓ ଆସିବେ।
ବାଏ ବାଏ। ମୁଁ ବାଁ ହାତ କରିନି, ଡାହାଣ ହାତ ଚପଲ ଧରିଛି।
ନିଜ ଆତ୍ମନିର୍ଭରଶୀଳ ହେଇଛନ୍ତି, ଯେଉଁଟା ମୋଦି ସରକାର କରିଛି ଆତ୍ମନିର୍ଭରଶୀଳ। ନିଜେ ଆସୁଛନ୍ତି ସକାଳୁ ଭୋରୁ ଆସି ବିଲରେ କାମ କରିବେ, ଦୁଇଟା ପଇସା ନେବେ ଆଉ ଦୁଇଟା ପରିବା ନେଇକି ଯିବେ ଘରକୁ। ଏହା ହେଲା ଓଡ଼ିଶା ମାଟି।
ସେଇଥିରେ ତ ଆମେ ପ୍ରତିପୋଷଣ।
ପ୍ରତିପୋଷଣ, ଘର ପୋଷଣ ଯାଉ, ଏଇଟା ଖୁସି ଲାଗୁଛି। ସ୍ତ୍ରୀ ଲୋକ ଓଡ଼ିଶାରେ ବସୁନାହାନ୍ତି, କାମ ଏଠି କରୁଛନ୍ତି।
ଆମେ ଆଉ ରେଟ୍ ଆଉ ବଢେଇବେନି, ଆଉ ରେଟ୍ ବଢେଇବେ ନା। 200 ଟଙ୍କାରେ ଖଟୁଛୁ।
କେତେ ଏବେ ଆପଣଙ୍କ ଦରମା କେତେ?
200 ଲେଖା।
ଜମା 200 ଟଙ୍କା।
ଦେଖନ୍ତୁ, ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଚାଷୀମାନେ ତାଙ୍କ ମଜୁରୀ ବଢ଼ାନ୍ତୁ।
ଚାଷୀମାନେ
ଆଉ ମୋର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ଥିବେ, ଟିକେ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆଙ୍କମାନଙ୍କର।
ବିରି କୁରା ବିରି କୁରା 10 ଗୁରୁ କରିଚିନି, ଆମେ କେମିତି କଣ ବିରି ଦିଟା ନେମୁ?
10 ଗୁରୁ କରୁଛନ୍ତି, ବିରି ବି ନାହିଁ। କଣ ଆମେ ପୁଣି କେମିତି ବଞ୍ଚିବୁ କୁହନି?
ରନ୍ତାଳି ହେଇକି।
ଦେଖନ୍ତୁ, ସେ କହୁଛନ୍ତି 200 ଟଙ୍କା ତାଙ୍କର ମଜୁରୀ, କିନ୍ତୁ 200 ଟଙ୍କା ମଜୁରୀ ନୁହେଁ ଆକ୍ଚୁଆଲି। କେତେ ଟଙ୍କା ଆକ୍ଚୁଆଲି ବୋବା କଥା?
ଚାଉଳ କିଲୋ 50 ଟଙ୍କା।
ଚାଉଳ କିଲୋ 50 ଟଙ୍କା ହେଲାଣି। ମାଉସୀ ମାନେ କହୁଛନ୍ତି।
50 ଟଙ୍କା ହେଲାଣି, ଆମେ କେମିତି ବଞ୍ଚିମୁ? ଆମ ପାଇଁ କଣ ଗୋଟେ ଯୋଜନା କର।
ବିଚାର କର।
ବିଚାର କର, ଆପଣମାନେ କୃଷି ମାନେ ଚାଷୀ ବନ୍ଧି ଲୋକ, ଆଉ ଚାଷୀ ବନ୍ଧି ଲୋକ, ଆଙ୍କର ମଜୁରୀ ଟିକେ ବଢ଼ାନ୍ତୁ।
ହଁ,
ଆଉ ମୋଦି ସରକାର ତମକୁ କହୁଛି, ଆଉ ନବୀନ ସରକାର କହୁଛି, ଏତିକି
ଆମେ ମୂଲିଆ ଲୋକ,
ଆମେ
ରିକ୍ୱେଷ୍ଟ କରୁଛି, କରନ୍ତୁ।
ଆମ ପର ଆମେ ମୂଲିଆ ଲୋକ, ପର ଘର ଚାଷ କରୁଛନ୍ତି, ପର ଘର ଆସି ଆମେ ଖଟିକିରି ପେଟ ଆମର ପୋଷୁଛୁ।
ମୂଲିଆ ଲୋକ, ଚାଷୀ ନୁହଁ। 10 କୁରୁ ନଖା କରୁଚିନି, ଆମେ କେମିତି କଣ ବିରି ଦିଟା ନେମୁ?
ପେଟ ପାଟଣା ପୋଷୁଛ।
ଚାଷୀ ମାନେ 10 କୁରୁ କରୁଚିନି, ଆମେ କେମିତି କଣ ନେମୁ?
ହୁଁ ହୁଁ
ତଥାପି ଚାଷୀ ଘରେ ଖଟିକି ଚାଷୀଙ୍କ ମନକୁ ଯାଉନାହିଁ।
ନାଇଁ,
ସିଏ କହୁଛନ୍ତି 10 ମାଣ ଅଛି, ଆମେ 10 ମାଣ ଦିନ ବାଟ 2 ଟଙ୍କା 200 ନାଗି।
10 ମାଣେ କାମ କର,
ହଁ, ଆସନ୍ତୁ ଆସନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି।
10 ମାଣେ କାମ କର,
ଆଉ ଯେଉଁମାନେ ରହିଲ ଚାଷର ମେନ୍ ହେଡ଼୍, ଯେଉଁଟା ଆମ ଚାଷୀ ଲୋକଙ୍କୁ ନେଇ ମଜୁରୀ ଖଟଉଛ, ଯେ ବିରି ମିରି ଉପରେ ତମେ ଟିକେ ଆଙ୍କୁ ମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ।
ତାଙ୍କ ବିରି ସୋରିଷ ବେପାର ତାଙ୍କ ଘରେ ନେଇ ଦମୁ, ତାଙ୍କ ପରିବା କାଟିମୁ ନେଇ ଘରେ ନେଇ ବେଗି ଦମୁ, ଟଙ୍କା 200 ଦମୁ,
ଦେଖ, ଏଇ ଦେଖ, ଟଙ୍କା ତାଙ୍କ ପରିବା କାଟି ଘରେ ଦେବେ, ସେ ତାଙ୍କ ଟଙ୍କା 200 ଦଉଛନ୍ତି। ଭାବିଲ, 200
ଜମା 200।
200 ଦେବେ।
ଟଙ୍କା କ'ଣ? ଆମେ ଚୁଣ୍ଟି ବାଳ କାଟିଲେ ବାଙ୍ଗଲୋରରେ କେତେ ଟଙ୍କା? 200 ଟଙ୍କା।
ଏଇ କୋବି କାଟିମୁ, ମୁଣ୍ଡରେ ବାନ୍ଧିମୁ, ଯାଇକି ତାକୁ ଘରେ ପକେଇମୁ, ଏ ଟଙ୍କା 200 ନାଗି ସକାଳୁ।
ନା, 200 ନୁହଁ, ଏଥର 500 ପାଇବେ। ଏଇ ଭିଡ଼ିଓ ଭାଇରାଲ ହବ, 500 ପାଇବେ। ମୁଁ ଏଇ ଭିଡ଼ିଓ ଭାଇରାଲ କରିବି
ଜମା 500 ଚାଷୀ ଦଉନାହାନ୍ତି, ଜମା ଜମା 10 ଦଉନାହାନ୍ତି।
ଜମାରୁ ଚାଷୀ ଦଉନାହାନ୍ତିନି,
ଗୋଡଉଛନ୍ତି।
ଚାଷୀମାନଙ୍କୁ। ମୁଁ ଏ ଭିଡ଼ିଓଟାକୁ ଚାଷ
ଘୋଡଉଚିନି, କହୁଚିନି ଏତେ ପଇସା ଦମୁ, ତମେ ରୋଜଗାରୀ ବୋଲେ ଆଇଛ, କଣ ଆମର ରୋଜଗାର କରୁଛୁ?
ନା ନା ନା,
ଘରୁ ଖାଇକି ଆସିମୁ। ଆଉ ଦବା ବିଲରେ ଜଳଖିଆ ଦିଟା ଦେବେ ନା, ସେ ପାଣି ଦେବା ବୋତଲ ଆଣିବେ, ସେ ପାଣି ବୋତଲ ପିଇକି।
ପାନ ବି ପାଣି ଦଉନାହାନ୍ତି। ଏତେ ଚାଷୀ କି ଲୋକ କାମ କରୁଛନ୍ତି।
ଆମେ ଟିଫିନ ଆଣି ଖାଇକି ରହୁଛୁ କାମ କରିକି।
ଟିଫିନ ସେ ଆଣିଛନ୍ତି।
ଘଟଣା।
ଏଇ ଘଟଣା। କିନ୍ତୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି ଆଉ ଚାଷୀମାନଙ୍କୁ, ଆଙ୍କର ଦରମା ଟିକେ ବଢ଼ାନ୍ତୁ ଆଉ ଆଙ୍କୁ ପରିବା ପତ୍ର ଅଧିକ ଦିଅନ୍ତୁ ଆଉ ଭିଡ଼ିଓଟାକୁ ଭାଇରାଲ କରିଦିଅନ୍ତୁ, ଯେଉଁମାନେ ଚାଷୀମାନେ ଦେଖନ୍ତୁ ଆଉ ସମସ୍ତେ ଦେଖନ୍ତୁ।
6 ବସ୍ତା ତୋଳିବ, ଏତିକି ଲେଖା ଦେବେ।
ହେଇ ହେଲା।
ହଁ, ପୋଇ ମଝି ଦିଟା ତୋଳିମୁ, ଏଇକି ନେଇଯିବୁ, ସେ ରାନ୍ଧିକି ଖାଇମୁ।
ହଉ, ଯାଅ, ନେଇକି ଯାଅ, ବାୟାସ କହିବ ନା।
ଘାସ ପତ୍ରରୁ ଛାଡିକି ଦରକାର ପଡ଼ିଲେ ଘାସ ପତ୍ର ବି ଖାଇବେ ମଣିଷ ଆମେ।
ନାଉ ହେଇଛି ପିଲାର ଗୋଟା ନାଉ ଦଉନି, ଗୋଟା ଡଙ୍କ ଦଉନି।
ବାୟା।
ହଁ, ବାୟା ନା, ବାୟା ଦିଏ।
ବାୟା ଦିଏ ତ, ବାୟା କଥା କୁହ, ବାୟା ଭିଡ଼ିଓ
ବାୟା ଦିଏ, ବାୟା ମୋ ପୁଅଟି ଦିଏ, ଯାହା ମାଗିବ ଦିଏ।
ଦିଏ ନା?
ହଁ, ଦିଏ।
ବାୟା ଭାଇ।
ଦେଖ, ମୁଁ ଆଉଥିଲି ବାୟା ସାଙ୍ଗ, ବାୟା ପାଖକୁ ଆସିଥିଲି ପରିବା ପାଇଁ, ପରେ ନେଲି, କିନ୍ତୁ ବାୟା ଆଙ୍କୁ ଦିଏ। ଆଉ ଯେତେକ ଚାଷୀ ରହିଲ ଦିଅ ଭାଇ, ମାଉସୀ ମାନଙ୍କୁ ଦିଅନ୍ତୁ, ମାଉସୀ ମାନେ ତମ ବିଲ ପାଇଁ କାମ କରୁଛନ୍ତି।
ଆମେ ବାୟା ପାଖରୁ ନିଉ।
ବାସ୍, ବାୟା ପାଖକୁ ନିଅନ୍ତି।
ବାୟା ଦିଏ।
ବାୟା ଦିଏ।
ପୁପୁନି ଯାହା ଦିଏ, ଅଳ୍ପ ସୀମା ଭିତରେ ଦିଏ ଆଉ।
ପୁପୁନି ହସୁଥବ, ଆମେ ନଉଥିବୁ।
ନଉଥିବୁ, କିନ୍ତୁ ଦିଏ ବାୟା, ପୁପୁନୁ ଦିଅନ୍ତି। ବାସ୍, ଦେଖ, ବାୟା ଦିଏ, ବାୟା ଦଉ, ଏମିତି ଆଗକୁ ବଢୁ ମୁଁ କହୁଛି। ଆଉ କୃଷିମାନଙ୍କୁ ଏତେ ରିକ୍ୱେଷ୍ଟ କରୁଛି, ଏମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଗଛରୁ ଓପାଡ଼ିଲି ମୂଳା, ଏଠି ଗୋଟେ ମୂଳା, ମୂଳା ନେବା, ମୂଳା ଏଠି ରଖୁଛି। ପୁରା ଆଜି ପୁରା ବିଲ ଫସଲ କରୁଛି। ଆଉ ଏଟା ଗୋଟେ ମୂଳା, ଏଇ କେତେ ବଡ଼ ମୂଳା ଦେଖ, ବୁଝିଲ, କେତେ ବଡ଼ ମୂଳା। ହଁ, ଦେ, ମୁଁ ମୂଳା ମୋତେ ଦେ, ମୂଳା ମୋତେ ଦେ। ଦେଖ ମୂଳା, ଇଏ ପୁରା ଆମ ଦେଶୀ ମୂଳା, ଗାଁରୁ ଯାଉଛି ପୁରା। ୟୁଟ୍ୟୁବ ମୋତେ ଉପାଡ଼ି ଦଉଛି। ଏ ତିନିଟା ଆଣେ, ଏ ଚାରିଟା ଆଣେ, ଏ ତିନିଟା ଆଣେ। ଏ ମଞ୍ଜିରେ ଖାଲି ମଞ୍ଜି ଖାଇହବ ତ? ଖାଏ ନା ଗଛ ପତି ନେଉଛନ୍ତି? ଯଦି ଆକୁ ଆମେ ନ ତୋଳିବା ମଞ୍ଜିକି, ଗଛ କ'ଣ ହବ? ଓ, ରୁଗୁଡ଼ିଆ ହେଇଯିବ। ଏଇ ମଞ୍ଜିଟା ତୋଳି ଫୋପଡ଼ା କଥା। ହଉଛି, ନିଅ ଦା।
ସେଇଆକୁ ଦିଅ, କାଟୁ।
ହଉଛି, ଦା ନିଅ। ମୋର ଦୁଇଟା ଆଣ ଭଲ ଭଲ ଏପଟରେ ନାହିଁ, ସେଇପଟରେ ଅଛି। ଏ ଦା ନିଅ। ଏଇ ତ ଦା ମୁଁ ଆଣିଲି ତ ଦା ହାତରେ କାଟୁନଥିଲା, ମୁଁ ଦାରେ କାଟୁଛି। ତମେ ଦେଖ, କାଟିବି ନା କ'ଣ ହେଇଛି? କହୁଛି କାଟିପାରିବି ନା, ସବୁ କାଟିବି। ଏଇ ଦେଖ, ଏଇଟା କଷି ଦେଖ, ଏଇଟା କଷି ହେଲା, ମୁଁ କାଟୁଛି ହେଲା। ଏଇଟା ପୋଇ, ପୋଇ ଗଛ ମୁଁ ଦେଖଉଛି, ପୋଇ ଗଛ ଦେଖଉଛି। ପୁରା ବିଲ ତଳେ ବସିଛି ହେଲା, ବସିକି ଏଇ ଦା ରଖିଛି, ଦାକୁ କାଟିବି, କାଟିକି ନେଇକି ଯିବି। ଏଇ ମୋ ଭାଇ କାଟିବ, ଦେଖ ଭାଇ, ଇଏ ଗୋଟେ ପୋଇ ହେଲା, ପୋଇ କାଟିଲି। ଆଉ ଅଧିକ ନେବି ନା ପୋଇ ହେଲା, 4-5ଟା ନେବି ଆଉ ଦୁଇଥର ପାଇଁ ଆଉ କି ଥରେ ପାଇଁ ଆଉ ଦୁଇଥର ପାଇଁ ହେଇଯିବ। ମୁଁ ଏକୁଟିଆ ଲୋକ। ଆଉ ଲିଟୁ ଟିକେ ଆସିବ ଯଦି ଗୋଟେ ବେଳେ ଚୁଙ୍ଗୁଡ଼ି ଖାଇବ ଘାଣ୍ଟ ଆଉ ଘରେ ଆଉ ନା କ'ଣ? ହେଇ ସିଏ ଠିକ୍ କାଟିଛି, କିଛି ଖାଲି ବି କାଟୁନି। ହେଇ ପୋଇ ଦିଆ ନେବା। ଇଏ ଯେଉଁ ବାଡ଼ି, ହଉ ରଖ।
ଚାଲ ଯିବା, ଡେରି ହେଲାଣି।
ଏ ଯୋଉ ପୁରୁଣୁ।
ତମେ ଦି ଦିଟା ଅଖା ନଉଛ, ମୋ ଅଖା ନାହିଁ, ଅଖା ସବୁ।
ମୁଁ ଆଜି ମୁଁ ତତେ ଦେଇଦେମି ଅଖା, ମୁଁ ଦେଇଦେମି ଅଖା।
ପୋଇ ଦିଟା କାଟିଦେବା। ଅଖା ପାଇଁ ଆମେ କୋବି କାଟି ନଥିଲୁ ଜାଣି।
ଅଖା ପାଇଁ ଅଖା ମୋ ପାଇଁ ନେଇଯିବ, ଅଛି ବଡ ଅଖା ଦେଇଦେବି।